ଜୟ ଜଗନ୍ନାଥ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାତି କୁତଃ ମନୁଷ୍ୟ। ରହସ୍ୟମୟ ଠାକୁରଙ୍କ ସମ୍ପର୍କରେ ଯେଉଁଠି ଦେବତାମାନେ ଜାଣିପାରି ନାହାନ୍ତି, ମନୁଷ୍ୟ ଜାଣିବ ବା କେମିତି? ଆପଣ ଯେତେ ଜାଣିବା ପାଇଁ ଚେଷ୍ଟା କରିବେ, ଆହୁରି ବାକି ପଡ଼ିଯିବ। ତଥାପି କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛୁ। ତେବେ ରଥଯାତ୍ରା ପାଇଁ ପୁରୀରେ ଗହଳି ଚହଳି ଲାଗିଛି, ଭକ୍ତଙ୍କ ସମାଗମ ମଧ୍ୟ ହୋଇଥାଏ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ କଥା କହିବା ତାହେଲେ ସେ ହେଉଛନ୍ତି ସେବକ ପ୍ରିୟ ମାଧବ ବା ସେବକ ବତ୍ସଳ କରୁଣା ସାଗର ବୋଲି ମଧ୍ୟ କୁହାଯାଏ। ତାଙ୍କରି ସେବା ପାଇଁ ଦଇତା ପ୍ରବେଶ କରିଥାନ୍ତି। କେଉଁ ତିଥି ଓ କିପରି ଦଇତା ପ୍ରବେଶ ହୁଏ, ତାର ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି। ଆଜି ଆମେ ଜାଣିବା ଦଇତାପତି ପ୍ରବେଶ ନୀତି କ'ଣ ରହିଛି, କେତେଦିନ ସେମାନେ କାମ କରନ୍ତି, ସେବା ପୂଜା କରନ୍ତି, କ'ଣ ରହିଛି ସ୍ୱତନ୍ତ୍ରତା ରହିଛି ଏବଂ କାହିଁକି ଦଇତା ପ୍ରବେଶ ବୋଲି ମଧ୍ୟ କୁହାଯାଏ। ପ୍ରକୃତ କଥା ହେଉଛି ଯେ ରଥଯାତ୍ରା ପାଇଁ ଯେଉଁ ସ୍ୱତନ୍ତ୍ର ବିଧିବିଧାନ ଆରମ୍ଭ ହୋଇଯାଇଥାଏ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନରୁ। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରୁ ମହାପ୍ରଭୁଙ୍କ ରଥଯାତ୍ରାକାଳୀନ ଦେବନୀତିର ଶୁଭାରମ୍ଭ ହୋଇଯାଏ। ଆଉ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୋଟିଏ ସେବାୟତ ଗୋଷ୍ଠୀଙ୍କ ଦ୍ୱାରା ଠାକୁରଙ୍କର ସେବା ହୁଏ, ପୂଜା କରାଯାଏ। ସେମାନେ ହିଁ ସେବା ପୂଜା କରିଥାନ୍ତି ଆଉ ସେମାନେ ହେଉଛନ୍ତି ଦଇତାପତି, ଯିଏକି ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ବୋଲି ମଧ୍ୟ କୁହନ୍ତି। କିଛି ସେବକ ମଧ୍ୟ ବା ଦଇତାପତି ସେବକ ମଧ୍ୟ କୁହନ୍ତି ଯେ ଆମେ ହେଉଛୁ ଜଗନ୍ନାଥଙ୍କର ଭାଇ, ସମ୍ପର୍କୀୟ, ଜ୍ଞାତି କୁଟୁମ୍ବ ବୋଲି ମଧ୍ୟ କୁହନ୍ତି। ସେ ମହାପ୍ରଭୁଙ୍କର ବାହୁତ କଣ୍ଟା ବା ବାହୁଟ କଣ୍ଟ ସହିତ ସେନାପଟା ଲାଗି ଏବଂ ଅନେକ ଗୁପ୍ତ ସେବା ମଧ୍ୟ କରନ୍ତି ଦଇତାପତିମାନେ। ଆଉ ଏହିସବୁ ନୀତି ପାଇଁ ଦଇତାପତି ସେବକମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି, ଯାହାକୁ କୁହାଯାଏ ଦଇତା ପ୍ରବେଶ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହେବା ପରେ ପ୍ରସ୍ତୁତି ପର୍ବ ଜୋରସୋରରେ ଆରମ୍ଭ ହୋଇଯାଇଥାଏ। ଆଉ ଶ୍ରୀଜୀଉଙ୍କ ସେବା କରିବା ପାଇଁ ଦଇତାପତି ସେବକମାନେ ଅଣ୍ଟା ଭିଡ଼ିଥାନ୍ତି, ତତ୍ପର ହୋଇଯାଆନ୍ତି, ସତେ ଯେମିତି ଅପେକ୍ଷା କରିଥାନ୍ତି କେବେ ସେହି ସମୟ ଆସିବ, ଶ୍ରୀ ଜଗନ୍ନାଥଙ୍କର ଶ୍ରୀଜୀଉଙ୍କ ସେବା କରିବେ, ନିଜକୁ ଧନ୍ୟ ମନେ କରିବେ। ତେବେ ରଥଯାତ୍ରାରେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତି କରିବା ପାଇଁ ଶ୍ରୀମନ୍ଦିରରେ ଦଇତାପତି ପ୍ରବେଶ ନୀତି ଅନୁଷ୍ଠିତ ହୁଏ, ଯାହାକି ଆମେ ଆଗରୁ ମଧ୍ୟ ଆପଣଙ୍କୁ କହିଲେ। ତେବେ ଶ୍ରୀମନ୍ଦିରରେ ଦଇତାପତିମାନଙ୍କର ପ୍ରବେଶ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଏବଂ ନବଯୌବନ ଦର୍ଶନ ସମୟରେ ଏକ ମୁଖ୍ୟ ଗୁପ୍ତ ନୀତି, ଯେଉଁ ଗୁପ୍ତ ନୀତି ସମ୍ପର୍କରେ ଆମେ ସର୍ବସମ୍ମୁଖରେ ପ୍ରକାଶ କରିବା ଉଚିତ ନୁହେଁ, ତାହା ସେ ଗୁପ୍ତ ହିଁ ରହିବା ଉଚିତ। ସ୍ନାନ ପୂର୍ଣ୍ଣିମା ପରେ ଦଇତାପତିମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ରକ୍ଷକ ଭାବେ ଅଣସର ଘରେ ରହି ସେବା କରିଥାନ୍ତି ଦଇତାପତି। ବର୍ଷକୁ ଗୋଟିଏ ମାସ ରଥଯାତ୍ରାରେ ଦଇତାପତି ସେବକମାନେ ମହାପ୍ରଭୁଙ୍କର ପୂର୍ଣ୍ଣ ସେବା କରିବାର ସୌଭାଗ୍ୟ ପାଇଥାନ୍ତି। ତା ଅର୍ଥ ବର୍ଷ ତମାମ ସେମାନଙ୍କର ସେବା ପୂଜା ଥାଏ, କିନ୍ତୁ ପୂର୍ଣ୍ଣ ସେବା କରିବାର ସୌଭାଗ୍ୟ ପାଇଥାନ୍ତି, ଯେଉଁଥିପାଇଁ ସେମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ଯାହା ପରମ୍ପରା କୁହେ ଯେ ମଙ୍ଗଳ ଆଳତୀ ପରେ ଦଇତାପତି ପ୍ରବେଶ ନୀତି ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ଦଇତାପତି ସେବକଙ୍କର ଗୋଷ୍ଠୀଗତ ସେବା ରଥଯାତ୍ରା ସମୟରେ ଦେବସ୍ନାନ ପୂର୍ଣ୍ଣିମାରୁ ଏହି ସେବା ଆରମ୍ଭ ହୋଇଥାଏ। ସନ୍ଧ୍ୟା ଆଳତୀ ପରେ ପରେ କୋଠ ସୁଆଁସିଆମାନେ ସେନାପଟା ଲାଗି ପାଇଁ ରତ୍ନ ସିଂହାସନରେ ଚାରମାଳ ବାନ୍ଧିଥାନ୍ତି। ପରେ ବଉଳକଣ୍ଠ ନୀତି ଅନୁଷ୍ଠିତ ହୁଏ। ପରଦିନ ସେନାପଟା ଲାଗି ନୀତି ଅନୁଷ୍ଠିତ ହୁଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖକୁ ଶ୍ରୀମୁଖ ଖଣ୍ଡୁଆରେ ଆଚ୍ଛାଦିତ କରାଯିବା ପରେ ଦଇତାପତିମାନେ ବାହୁଟ କଣ୍ଟର ଗୋପନ ନୀତି ସମ୍ପାଦନ କରିଥାନ୍ତି। ବାହୁଟ କଣ୍ଟ ଗୋପନ ନୀତି କ'ଣ, ତା ଆଉ ଗୋଟିଏ ଅଧ୍ୟାୟ। କିନ୍ତୁ ଆମେ ଦଇତାପତିଙ୍କ ବିଷୟରେ ଆଲୋଚନା କରୁଛେ, ତାଙ୍କର ସେବା ପୂଜା ବିଷୟରେ ଆଲୋଚନା କରୁଛେ, ଦଇତା ପ୍ରବେଶ ବିଷୟରେ ଆଲୋଚନା କରୁଛେ। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଯେଉଁ ସେନାପଟା ଲାଗି ଏବଂ ବାହୁଟ କଣ୍ଟ ପାଇଁ ଆବଶ୍ୟକ ବଉଳ କାଠ ସୁସଜ୍ଜିତ ଶଗଡ଼ରେ ସାକ୍ଷୀ ଗୋପାଳ ସ୍ଥିତ ମହାପ୍ରଭୁଙ୍କ ଅଜାଙ୍କ ବଗିଚାରୁ ମଧ୍ୟ ବାହାରି ଶ୍ରୀକ୍ଷେତ୍ରରେ ପହଞ୍ଚିଥାଏ। ସ୍ନାନଯାତ୍ରା ପରେ ଯେତେବେଳେ ପହଣ୍ଡି ହୋଇ ରତ୍ନ ସିଂହାସନରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ସୁଦର୍ଶନ ବା ଚତୁର୍ଦ୍ଧା ମୂରତି ରତ୍ନ ସିଂହାସନରୁ ଆସି ସ୍ନାନ ମଣ୍ଡପକୁ ଆସନ୍ତି, ସ୍ନାନଯାତ୍ରା ହୁଏ ଏବଂ ତାପରେ ଦଇତାପତି ସେବାୟତମାନେ ଶ୍ରୀମନ୍ଦିର ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତ ଅନବସର ସେବା କରନ୍ତି। ତ ଅଣସର ସେବା ବୋଲି ମଧ୍ୟ କୁହାଯାଏ। ତ ମହାପ୍ରଭୁଙ୍କ ଅସୁସ୍ଥ ସମୟରେ ଏଇ ସେବା କରିଥାନ୍ତି ଦଇତାପତିମାନେ। ଅର୍ଥ ଆପଣ ଭାବନ୍ତୁ, ଗୋଟେ ପରିବାରକୁ ଯଦି ଦେଖିବେ, ବର୍ଷ ତମାମ ଆପଣଙ୍କ ପରିବାର ଜଣେ ସଦସ୍ୟ ସୁସ୍ଥ ଅଛନ୍ତି, ତେବେ ଅସୁସ୍ଥ ହେଇଯାଆନ୍ତି, ସେତେବେଳେ ଯିଏ ନିଷ୍ଠାର ସହିତ ସେବା ପୂଜା କରନ୍ତି ସେ କେତେ ଆତ୍ମୀୟ ହୋଇଥାନ୍ତି ତାହା ଆପଣ ଏଇଠୁ ଅନୁମାନ କରିପାରିବେ। ତେଣୁ ମୁଁ ଆପଣଙ୍କୁ ପୁଣି ଥରେ କହୁଛୁ, ଯେତେବେଳେ ଅଣସରରେ ବା ସ୍ନାନଯାତ୍ରାରେ ଶ୍ରୀଜୀଉମାନେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଯାଆନ୍ତି, ସେତେବେଳେ ଦଇତାପତିମାନେ ଶ୍ରୀଜୀଉଙ୍କର ସେବା କରିଥାନ୍ତି। ସୁସ୍ଥ କରିବା ପାଇଁ ସେବକ ହିସାବରେ ଯାହା କିଛି କରିବାର ଥିଲା, ନୀତି ନିୟମ ରହିଛି, ରୀତିନୀତି ରହିଛି, ତାହା କରିଥାନ୍ତି। ମହାପ୍ରଭୁଙ୍କ ଅଙ୍ଗକୁ ଅଙ୍ଗକୁ ମାନେ ଅଙ୍ଗକୁ ଅଙ୍ଗ ଲଗେଇ ସେବା ମଧ୍ୟ କରିଥାନ୍ତି, ଶ୍ରୀଅଙ୍ଗ ସେବା କରିଥାନ୍ତି। ସେଥିପାଇଁ କୁହାଯାଏ ଶ୍ରୀଅଙ୍ଗ ସେବକ ଦଇତାପତି। ଏମାନେ ସୁନାବେଶ କଥା କୁହନ୍ତୁ, ଅଧରପଣା କଥା କୁହନ୍ତୁ, ନୀଳାଦ୍ରି ବିଜେ କଥା କୁହନ୍ତୁ, ଏସବୁ ଗୁଡ଼ାକ ମଧ୍ୟ ବିଧିରେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥାନ୍ତି ଏ ଦଇତାପତିମାନେ। ସେବା ଏବଂ ଗୁପ୍ତ ନୀତି ବିଷୟରେ ଯଦି ଆଲୋଚନା କରିବା, ତାହେଲେ ସ୍ନାନ ପୂର୍ଣ୍ଣିମା ପରେ ଦଇତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ପ୍ରଭୁଙ୍କୁ ଅଣସର ଘରକୁ ନେଇଯାଆନ୍ତି ଏବଂ ବିଭିନ୍ନ ଗୁପ୍ତ ସେବା, ଚିକିତ୍ସା ନୀତି ସମ୍ପାଦନ କରନ୍ତି। ବରିଷ୍ଠ କୁହନ୍ତୁ, ଯୁବକ କୁହନ୍ତୁ, କନିଷ୍ଠ କୁହନ୍ତୁ, ଏ ସମସ୍ତ ଦଇତାପତି ଦଇତା ପ୍ରବେଶକୁ ଅପେକ୍ଷା କରିଥାନ୍ତି। ଦଇତାପତିଙ୍କ ସ୍ୱତନ୍ତ୍ର ସେବାରେ ନିଜକୁ ସାମିଲ କରନ୍ତି। ବର୍ଷକ ଯାକ ସେବା ଥିଲେ ମଧ୍ୟ ଏହା ସ୍ୱତନ୍ତ୍ର ସେବା ବୋଲି କୁହାଯାଏ। ପ୍ରଥମ ପ୍ରବେଶ ପରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥାନ୍ତି ଦଇତାପତିମାନେ, ଦଣ୍ଡବତ ହେଇଥାନ୍ତି, ମୁଣ୍ଡିଆ ମାରିଥାନ୍ତି, ଯାତ୍ରା କେମିତି ଭଲରେ ଭଲରେ ହେବ ବିନମ୍ର ପ୍ରଣାମ ଜଣାଇଥାନ୍ତି। ତାପରେ ସେବା ଆରମ୍ଭ କରନ୍ତି। ଗୋଷ୍ଠୀଗତ ଭାବେ ଦଇତାପତିମାନେ ମନ୍ଦିର ପ୍ରବେଶ ମଧ୍ୟ କରିଥାନ୍ତି। ଠାକୁରଙ୍କର ଅନେକ ଗୁପ୍ତନୀତି ସମ୍ପାଦନ ହୁଏ। ପୁଣି ଥରେ କହିବା, ସେ ଗୁପ୍ତନୀତି ବିଷୟରେ ଆପଣଙ୍କୁ କହିବା ଉଚିତ ହେବ ନାହିଁ। ପୁଣି ଥରେ କହୁଛୁ, ଗୁପ୍ତ ଗୁପ୍ତ ହିଁ ରହିବା ଉଚିତ, ଯାହା ସାଧାରଣରେ କହିବା ଠିକ୍ ନୁହେଁ। ସେଥିପାଇଁ ମାସ କାଳ ନିଷ୍ଠାରେ ରୁହନ୍ତି ଦଇତାପତି। ମାନେ ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ମାସର ଅବଧି ରହିଲା, ନିଷ୍ଠାରେ ରୁହନ୍ତି, ନିଷ୍ଠା କାଷ୍ଠାରେ ରୁହନ୍ତି। ଖାଦ୍ୟପେୟ କୁହନ୍ତୁ, ଆଚାର ବ୍ୟବହାର କୁହନ୍ତୁ, ସବୁଥିରେ ପରିବର୍ତ୍ତନ ହୋଇଥାଏ। ଏହି ସମୟରେ ନିଷ୍ଠା ଓ କାଷ୍ଠାରେ ଥାନ୍ତି ଦଇତାପତିମାନେ। ପୁରୀ ବାହାରକୁ ଯାଆନ୍ତି ନାହିଁ, ଖିଅର ହୁଅନ୍ତି ନାହିଁ, କାହା ଘରେ ପାଣି ସ୍ପର୍ଶ କରନ୍ତି ନାହିଁ, ଚପଲ ପିନ୍ଧନ୍ତି ନାହିଁ। ତୃତୀୟ ତିଥିରେ ଦଇତାପତି ପ୍ରବେଶ କରିବା ସହିତ ସେବା ଆରମ୍ଭ କରିଥାନ୍ତି। ଆଉ ପ୍ରଥମ ଦିନର ପହୁଡ଼ର ରହିଛି କିଛି ସ୍ୱତନ୍ତ୍ରତା ରହିଛି, ଯାହାକି ଦଇତାପତିଙ୍କ ତାଙ୍କ ପ୍ରତିକ୍ରିୟାରେ କୁହନ୍ତି ଯେ ମହାପ୍ରଭୁ ଠିଆ ପହୁଡ଼ ହୋଇଥାନ୍ତି। ଏହାପରେ ଦଇତାପତି ପ୍ରଥମ ସେବା କରିବାକୁ ରତ୍ନ ସିଂହାସନ ଉପରକୁ ଚଢ଼ନ୍ତି। ଆଉ ବାହୁଟ କଣ୍ଟ ହେଉଛି ପ୍ରତ୍ୟେକ ବର୍ଷର ପ୍ରଥମ ସେବା। ଏଭଳି ଭାବରେ ଅନେକ ସେବା ରହିଛି। ଏ ମାସ କାଳ ଅନେକ ସେବା ସମ୍ପାଦନ କରନ୍ତି ଦଇତାପତିମାନେ। କିନ୍ତୁ ଦଇତାପତି ପ୍ରବେଶ କଥା ଆମେ ଆଲୋଚନା କରିବା, ତାହେଲେ ଇଏ ହେଉଛି ପ୍ରାରମ୍ଭିକ ସେବା ବା ଶ୍ରୀମନ୍ଦିର ଭିତରକୁ ଦଇତାପତିମାନେ ପ୍ରବେଶ କରିବାର ଯେଉଁ ରହିଛି ବିଧି ରହିଛି, ତାକୁ ଦଇତା ପ୍ରବେଶ ବୋଲି ମଧ୍ୟ କୁହାଯାଏ। ତ ଇଏ ହେଲା ଦଇତା ପ୍ରବେଶ କଥା। ପରବର୍ତ୍ତୀ ସମୟରେ ଜାଣିବା ଶ୍ରୀ ଜଗନ୍ନାଥଙ୍କର କଥା ଆଉ ଗାଥାକୁ ନେଇ ଆଉ କିଛି ତଥ୍ୟ। ଜୟ ଜଗନ୍ନାଥ।